ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି ଘଟଣାରେ ଆଇନ ମନ୍ତ୍ରୀଙ୍କ ଯୁକ୍ତି, ଶ୍ରୀମନ୍ଦିରରୁ ହୋଇନାହିଁ ମୋଦକ ଚୋରି। କିଛି ଦଇତାପତି ଜାଣିଶୁଣି ବିଭ୍ରାଟ କରିବାକୁ ଚାହୁଁଛନ୍ତି। ସେପଟେ ସିସିଟିଭି ଫୁଟେଜ ଯାଞ୍ଚ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା। ପଞ୍ଚାୟତ ବୈଠକ ପୂର୍ବରୁ ବ୍ଲକ ଅଫିସ ଆଗରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। କଟକ ଆଠଗଡ଼ ବ୍ଲକରେ ଉତ୍ତେଜନା। ମାରପିଟ ସ୍ଥିତି ପରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ସୁନ୍ଦରଗଡ଼ରେ ମାଙ୍ଗାନିଜ ଚୋରା ଚାଲାଣ ଘଟଣା ତଦନ୍ତ ପାଇଁ ପହଞ୍ଚିଲା 10 ଜଣିଆ ଭିଜିଲାନ୍ସ ଟିମ୍। ଓରସାକ ତହସିଲଦାର, ରେଞ୍ଜର ଓ କୋଇଡ଼ା ଖଣି ଉପନିର୍ଦ୍ଦେଶକ ସାମିଲ। ସେପଟେ ଚୋରା କୋଇଲା ଖଣିରେ ଏସ୍ଆଇଟି ଟିମ୍ର ତଦନ୍ତ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, କୋର୍ଟଙ୍କ ଅନୁମତି ପରେ 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ମାମଲାକୁ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବଡ଼ମଠ ଗାଁରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶ୍ୱଶୁରଙ୍କୁ ଅଟକ, ଅନ୍ୟମାନେ ଫେରାର। 3 ଦିନ ହେଲା ମେଡିକାଲରେ ପଡ଼ିଛି ନବବଧୂଙ୍କ ମୃତଦେହ। ବେଆଇନ ପଥର ଚାଲାଣ ନେଇ ଅଡୁଆରେ ପୋଲିସ ବାବୁ। 2 ଜେଲ୍ ଡିଆଇଜି, 3 ଜେଲ୍ ସୁପରିଟେଣ୍ଡେଣ୍ଟ, 2 ୱାର୍ଡରଙ୍କ ନାଁରେ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ। ଚାଲାଣ ବେଳର ଭିଡିଓ ଫୁଟେଜ ଦାଖଲ। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତିଙ୍କ ଯୁଦ୍ଧବିରତି ଘୋଷଣା। କହିଲେ 24 ଘଣ୍ଟାରେ ସରିବ ଯୁଦ୍ଧ। ଏପଟେ ସେୟାର ବଜାରରେ ପ୍ରଭାବ, ରେକର୍ଡ ବେଗରେ ଉଠିଲା ସେନ୍ସେକ୍ସ ଓ ନିଫ୍ଟି।